ନମସ୍କାର, ଜୟ ଜଗନ୍ନାଥ। ଯେହେତୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି, ତ ଆପଣମାନଙ୍କୁ ହବିଷ ଡାଲମାର ରେସିପି ଯଦି ଦରକାର, ତାହେଲେ ଏଇ ଚ୍ୟାନେଲରେ ମୋର ଏଇ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ କି କିଛି ଭୁଲ ଭାଲ ଲାଗେ, ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ମୁଁ ଏଠି ଡାଲିକୁ ପାଣି ଗରମ ହେଇଯାଇଥିଲା, ତ ଡାଲିକୁ ଧୋଇକି ପକାଇ ଦେଇଛି। ତାପରେ ଏଇ ଯେଉଁ ଡାଲି ଉପରେ ଯେଉଁ ଫେଣ ବାହାରେ, ସେ ଫେଣଟାକୁ ବାହାର କରିଦେଉଛି, କାହିଁକିନା ମୁଁ ଜାଣିଛି ଯେ ସେ ଫେଣଟା ଭଲ ନୁହଁ, ତ ସେଇଥିପାଇଁ ବାହାର କରିଦେଉଛି। ଏବେ ଡାଲିରେ ଆଉ ତ ହଳଦୀ ପଡ଼ିବନି, ତ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଡାଲିରେ। ତାପରେ ଏବେ ଡାଲି ଫୁଟୁଛି, ତ ଏବେ ଆମେ ପରିବା ପକାଇଦେବା। ତ ହବିଷ ଡାଲମାରେ ବି ସବୁ ପରିବା ପଡ଼େନି, ତ ମୁଁ ଖାଲି ଆଳୁ, ସାରୁ, ଖମ୍ବ ଆଳୁ ଆଉ କଦଳୀ ନେଇଛି, ତ ସେଇ ପରିବାକୁ ପକାଇଦେବା। ହବିଷ ଡାଲମାର ବହୁତ ନୀତି ନିୟମ ଅଛି। ଶୁଖିଲା ଲଙ୍କା ପଡ଼େନି ଆଉ ଫୁଟା ଯାଏନି। ତ ଦେଖନ୍ତୁ, ମୁଁ ଯେତିକି ଜାଣିଛି ମୁଁ ସେଇ ହିସାବରେ କରୁଛି, ତ ଆପଣ ଯଦି କିଛି ଭୁଲ ଦେଖିବେ ତ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏବେ ସବୁ ପରିବାକୁ ପକାଇଦେଲି, ତ ଏବେ ତାକୁ ଫୁଟିବାକୁ ଛାଡ଼ିଦେବା। କିଛି ନାହିଁ, ଖାଲି ଟିକେ ନୀତି ନିୟମ ଦେଖିବା। ଆଉ ଏଇଟା ଦେଖନ୍ତୁ, ସିଝିବ ଖାଲି, କିନ୍ତୁ ଏତେ ଟେଷ୍ଟ ଲାଗିବ। ଆପଣ ଡାଲିର ଅରିଜିନାଲ୍, ଯେଉଁଟା ମୁଗ ଡାଲିର ଅରିଜିନାଲ୍ ଟେଷ୍ଟଟା ଆପଣ ପାଇବେ ହବିଷ ଡାଲମାରେ। ଆଉ ଟିକେ ସିଝିବ। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇ ଷ୍ଟେଜ୍ରେ ପରିବା ଗୁଡ଼ାକ ସିଝିଗଲାଣି ଆଉ ଡାଲି ସିଝିଗଲାଣି, କିନ୍ତୁ ଫିଟିନି। ତ ଏଇ ଷ୍ଟେଜ୍ରେ ମୁଁ ଏବେ ପକାଇଦେବି ଓଉ। ତ ଓଉ ବି ସିଝିଯିବ ଆଉ ଟିକେ ଡାଲି ସିଝିବା ଭିତରେ। ଡାଲି 80% ସିଝିଗଲାଣି, ଆଉ 20% ସିଝିବା ଭିତରେ ଆମର ଓଉ ବି ସିଝିଯିବ। ତ ବେଶୀ ଘଣ୍ଟା ଘଣ୍ଟି କରିବାନି, ନହେଲେ ପରିବା ଫିଟିଯିବ। ଏବେ ଦେଖନ୍ତୁ, ମୁଁ ଅଦା କିଛି ଛେଚା ରଖିଥିଲି, ପକାଇଦେଲି, କାହିଁକିନା ଆଉ କିଛି ଯେହେତୁ ପଡ଼ିବନି, ଫୁଟା ହେବନି, ତ ଖାଲି ଅଦା ଟିକେ ଉପରେ ହିଁ ପକାଇଦେଲି। ଏବେ ଦେଖନ୍ତୁ, ସବୁ ସିଝିଗଲାଣି ପୁରା। ମୋତେ ଟିକେ ପାଣି କମ୍ ଲାଗିଲା, ତ ମୁଁ ଗରମ ପାଣି କରି ଆଉ ଟିକେ ଦେଇ ଦେଇଥିଲି। ତ ଏବେ ତାକୁ ମୁଁ ଓହ୍ଲେଇଦେଲି। ଏବେ ଦେଖନ୍ତୁ, ଟିକେ ଜିରା ଗୁଣ୍ଡ କରିବା। ଏଇଟା ପୁରା ଅପସନାଲ୍, ଜିରା କିଏ ପକାନ୍ତି କିଏ ପକାନ୍ତିନି। ତ ମୁଁ ଟିକେ ଜିରା ଗୁଣ୍ଡ କରିଥିଲି ଘରେ ଖାଇବା ପାଇଁ, ତ ଆପଣ ଚାହିଁଲେ କରିବେ, ନହେଲେ ନାହିଁ। ଏଇଥିରେ ମୁଁ ଜିରା ଟିକେ ଖାଲି ଭାଜିଦେବି। ଏଇଟା ତାତିଗଲା ପରେ ବାସ୍ ଖାଲି ଗୋଟେ ଚାମଚ ଜିରାକୁ ଖାଲି ଟିକେ ଭାଜିଦେବି। ଦେଖନ୍ତୁ, ଜିରା କେମିତି ଫୁଟୁଛି ତା ଭିତରେ। ତ ଏବେ ଦେଖନ୍ତୁ, ଏଇ ଯେଉଁ ଡାଲମାଟା, ତାକୁ ମୁଁ ଆଉ ଗୋଟେ ଜାଗାକୁ କାଢ଼ି ଦେଇଥିଲି। ତ ତା ଉପରେ ଖାଲି 2 ଟେବୁଲ୍ ସ୍ପୁନ୍ ମୁଁ ଗୁଆ ଘିଅ ଦେଇଦେବି, ଦେଶୀ ଗୁଆ ଘିଅ। ଆଉ ସେଇଟା ପଡ଼ିଗଲା ପରେ ଏତେ ସୁନ୍ଦର ବାସ୍ନା, ଆପଣ ଆଉ କ'ଣ କହିବେ। ଏବେ ଦେଖନ୍ତୁ, ମୁଁ ଥାଳି ସଜାଡ଼ି ନେଉଛି, ଭାତ ନେଇଯାଉଛି, ଅନ୍ନ, ଅରୁଆ ଅନ୍ନ। ତ ଏବେ ସେଥିରେ ଆମେ ଦେଇଦେବା ହବିଷ ଡାଲମାକୁ। ଆଉ ଡାଲମାରେ ତ ଓଉ ପଡ଼ିଛି, ତ ଆଉ ଆପଣ ଚାହିଁଲେ ଟିକେ ସାମାନ୍ୟ ଗୁଡ଼ ବି ଦେଇପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ଶାଗ ଭାଜିଥିଲି ଆଉ କଦଳୀ ଭାଜିଥିଲି।